ନିଜ କ୍ୟାରିୟର ନିଜେ ବାଛିବେ ନିଜେ ଛାତ୍ରଛାତ୍ରୀ। ମେଟ୍ରିକ ପରେ କେଉଁ ଦିଗରେ ଯିବେ ଛାତ୍ରଛାତ୍ରୀ, ସେ ନେଇ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡ଼ିଏଭି ପବ୍ଲିକ ସ୍କୁଲ ପକ୍ଷରୁ ଆୟୋଜିତ ହୋଇଛି ମାର୍ଗଦର୍ଶିକା 2022 କାର୍ଯ୍ୟକ୍ରମ। କ୍ୟାରିୟର ଏକ୍ସପ୍ଲୋରେସନ୍ ଫେୟାର କାର୍ଯ୍ୟକ୍ରମ ଜରିଆରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରିଛି ଚନ୍ଦ୍ରଶେଖରପୁର ଡ଼ିଏଭି ସ୍କୁଲ। କଟକ ଭୁବନେଶ୍ୱରରେ ଥିବା ଡ଼ିଏଭି ସ୍କୁଲର ହଜାର ହଜାର ଛାତ୍ରଛାତ୍ରୀ ଏହି ସେମିନାରରେ ଯୋଗଦେଇ ବିଭିନ୍ନ ବିଶ୍ୱବିଦ୍ୟାଳୟର ଉଚ୍ଚଶିକ୍ଷା ପାଇଁ କିଭଳି ଶିକ୍ଷା ବ୍ୟବସ୍ଥା ଅଛି ସେ ବିଷୟରେ ଅନୁଧ୍ୟାନ କରିଥିଲେ। ଏହି କ୍ୟାରିୟର ଫେୟାରରେ ରାଜ୍ୟର 35ଟି ମହାବିଦ୍ୟାଳୟ ଯୋଗଦେଇ ସେମାନଙ୍କର ଶିକ୍ଷାରେ କେଉଁ ଭଲ ବ୍ୟବସ୍ଥା ଅଛି, କେଉଁଭଳି ବ୍ୟବସ୍ଥା ବି ଅଛି, କେଉଁ କୋର୍ସ ଶିକ୍ଷା କରିବେ, ବାର୍ଷିକ କେତେ କୋର୍ସ ଫି ଦେବାକୁ ହେବ ସେ ନେଇ ସୂଚନା ଦେଇଥିଲେ।
ସବୁ ବର୍ଷ ଆମର 11 12 ପିଲାଙ୍କର ପାଇଁ ଆମେ ଏଇ କ୍ୟାରିୟର ଫେୟାର ଆୟୋଜନ କରୁଛେ। 33ଟା ଡିଫରେଣ୍ଟ ଅର୍ଗାନାଇଜେସନର ଲୋକମାନେ ଆସିଛନ୍ତି, ୟୁନିଭର୍ସିଟିରୁ ଆସିଛନ୍ତି। ତା ଛଡ଼ା ବି ସାଇନ୍ସ ଆଉ ଛଡ଼ା ବି ଅଲଗା ଷ୍ଟ୍ରିମ୍ରେ, ଯେମିତି ହ୍ୟୁମାନିଟିଜ୍ ହଉ, କମର୍ସ ହଉ, ସେଇ ଫିଲ୍ଡରେ ବି ପିଲାମାନେ କେମିତି ଡିଫରେଣ୍ଟ କ୍ୟାରିୟର ଅପସନ୍ କରିପାରିବେ, ଆଗକୁ +2 କଲା ପରେ କେଉଁ କେଉଁ ଦିଗରେ ଯାଇପାରିବେ, ସେଇ ଭିତରେ ଅବଗତ କରାଇବା ପାଇଁ ଏହି ପ୍ରଚେଷ୍ଟା।
ୟୁନିଭର୍ସିଟିଜ୍ ମାନଙ୍କର ବ୍ରୋସର୍ସ, ପ୍ୟାମ୍ପଲେଟ୍, ତାଙ୍କର କୋର୍ସ ଷ୍ଟ୍ରକ୍ଚର କେମିତି, ତାଙ୍କର କୋର୍ସ ଡ୍ୟୁରେସନ୍ କେମିତି, ସେ କୋର୍ସ ପ୍ରାଇସ୍ କେତିକି, ଆଡ଼ମିସନ୍ କଷ୍ଟ କେତେ, ସବୁ ଯାକ ଯେଉଁ ପିଲାମାନେ ଏକ୍ସପୋଜର୍ ପାଉନାହାନ୍ତି, ଜାଣିପାରୁନାହାନ୍ତି କି ଆମର ସାଇନ୍ସରେ ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଛଡ଼ା ଆହୁରି ଗୁଡ଼ାଏ ଜିନିଷ ଅଛି। କମର୍ସ ଆଉ ହ୍ୟୁମାନିଟିଜ୍ ପାଇଁକି ବହୁତ ସାରା ଅପସନ୍ସ ଅଛି। ସେଇଗୁଡ଼ା ଯେଉଁମାନେ ଜାଣିପାରୁନାହାନ୍ତି, ତାଙ୍କ ପାଇଁକି ଆମେ ଏଇ କ୍ୟାରିୟର ଫେୟାର।